ଆଖି ବନ୍ଦ କର। ଗାଧେଇକି ଆସିଲା, ତାକୁ ପାଉଡ଼ର ଲଗେଇ ଦେଉଛି। ଡ୍ରେସ୍ ପିନ୍ଧି ସାରିଲାଣି, ମନ୍ଦିର ଯିବ। ତାକୁ ଟିକେ ଚନ୍ଦନ ଟିକେ ଲଗେଇଦେବି। ଚନ୍ଦନ ଲଗେଇ ସାରିଲେ ସେ ମନ୍ଦିର ଯିବ। ଠାକୁର ପରୁଆଁ ହେଇସାରିଲେଣି। ଠାକୁରଙ୍କୁ ଆଗେ ନୂଆ ପିନ୍ଧି ସାରିଲୁ, ତାପରେ ଯାଇକି ମୋ ପୁଅ ପରୁଆଁ ହେଲା। ସତ୍ୟମ ଏବେ ତା ବାବାକୁ ଆଉ ତା ମାମାକୁ ନମସ୍କାର ହେଉଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ପ୍ରଥମାଷ୍ଟମୀ, ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆଉ ମୁଁ ତ ପରୁଆଁ ହେଇସାରିଲିଣି, ଆଉ ମୋ ପୁଅ ବି ତ ସକାଳୁ ଉଠିକି ସତ୍ୟମ ପରୁଆଁ ହେଇସାରିଲାଣି। ଆଜି ସଂକ୍ରାନ୍ତି ତ ସକାଳୁ ଗାଧୋଇ ପାଧେଇକି ପରୁଆଁ ହେଇକି ମନ୍ଦିର ଯାଇଥିଲା, ତ ମନ୍ଦିରରୁ ଆସିଲେଣି। ଯାଉଛି ଏଣ୍ଡୁରି ପିଠା କରିବି, ମଟର ଆଳୁ ତରକାରୀ କରିବି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନଡ଼ିଆ ଛେନା ପୁର ତିଆରି କରୁଛି। ପାଣି ଦେଇଦେଲି। ମୁଁ ଏଣ୍ଡୁରି ପିଠା ଏଠି ଛାଞ୍ଚରେ ଅଥାର ଦେଇକି କରେ, ତ ଅଥାରକୁ ତ ମୋତେ ଆସେନି, ତ ଏଇ ଟାଇପ୍ର ମୁଁ କରେ। ତ ହଳଦୀ ପତ୍ରର ଯେଉଁ ଡେମ୍ଫ ଥାଏ, ତ ଡେମ୍ଫକୁ କାଟି ଦେଇକି ତାକୁ ଏମିତି ଦେଇଦିଏ। ନହେଲେ ଇଟିଲି ଛାଞ୍ଚରେ ଖାଲି ଦେଲେ ତ ପିଠା ଗୁଡ଼ାକ ସାଇଜ୍ ଆସେନି। ତ ତା ଡେମ୍ଫକୁ ଏଇ ଟାଇପ୍ର ଥୋଇଦେବି। ତାପରେ ହଳଦୀ ପତ୍ରକୁ ସମାନ କରିକି ବିଛେଇ ଦେବି ତା ଉପରେ। ତା ଉପରେ ଏଣ୍ଡୁରି ପିଠା ଥୋଇବି। ତ ମୁଁ ଅଥାର ଏଇ ଟାଇପ୍ର କରେ। ଏବେ ବସେଇଦେଲି, ପାଣି ଫୁଟିଯାଉ, ତାପରେ ଯାଇ ପିଠା ଦେବି। ପାଣି ଫୁଟିଗଲାଣି। ମୋତେ ତ ଆଗରୁ ଅଥାର ପିଠା ଆସୁନଥିଲା, ଏବେ ଆହୁରି ଟିକେ ଟିକେ କଲିଣି। ତ ଆଗେ ବିଲକୁଲ ବି କରିପାରୁନଥିଲି କେମିତି କରାହବ। ପିଠା ଖାଇଲା ବେଳକୁ ପୁରା ଟାଣ ହେଇଯାଇଥାଏ। ତ ଏବେ କରିପାରୁଛି ଟିକେ, ଆଗେ ତ ବିଲକୁଲ ବି କରିପାରୁନଥିଲି। ପିଠା ହବ, ଖାଇଲା ବେଳକୁ ସବୁ ଟାଣ ଲାଗିବ, ବିଲକୁଲ ବି ନାହିଁ। ଏବେ ମାନେ ପିଠା ଠିକ ହଉଛି। ଏଣ୍ଡୁରି ପିଠା ସିଝିବା ପାଇଁ ଅଧିକ ସମୟ ଲାଗିଥାଏ।
I ନମସ୍କାର, ମତେ ଆଶୀର୍ବାଦ ଦଉତୁ।
ଖାଲି ପିଠା ଦେଇ ଦେଉଛି ସତ୍ୟମକୁ ଆଉ ତା ବାବାକୁ, ସେ ଖାଇବେ। ଲେଟ୍ ହେଇଗଲା, ତରକାରୀ ଆଉ କରିପାରିଲିନି, ତରକାରୀ ପଛରେ କରିବି। ତ ଗରମ ଜୋର ହେଇଛି। ମନ୍ଦିର ଯାଇଥିଲା, ମନ୍ଦିରରୁ ଆସିକି ସକାଳୁ ସକାଳୁ ଉଠି ଗାଧୋଇ ପଡ଼ିଲା, ଗାଧୋଇ ପଡ଼ି ମନ୍ଦିର ଯାଇଥିଲା, ମନ୍ଦିରରୁ ଆସି ଖାଉଛି। ବାପ ପୁଅ ବସିକି ଖାଉଛନ୍ତି।
ଗରମ ଅଛି।
ଏମିତି ଏମିତି ଏମିତି।
ଖାଇଦେଇ
ଏମିତି ଖା।
ହୁଁ, ସେମିତି ଭାଙ୍ଗିକି ଖା। ହଁ, ସେମିତି ଗୋଟେ ହାତରେ ଖାଆନ୍ତି ନା, ଦି ହାତରେ ସେ ଖାଇକି ପୁରା ସେ ଡ୍ରେସ୍ର ଘାଣ୍ଟି ଦବ ସେ ପୁରା। ଅରୁଆ ଚାଉଳ ଭିଜେଇ ଦେଲି, ତ ସନ୍ଧ୍ୟାବେଳକୁ ଝୋଟି ଦେବି। କାଲି ଗୁରୁବାର ଅଛି, ତ ଆଜି ବୁଧବାର ସନ୍ଧ୍ୟାବେଳକୁ ଝୋଟି ଦେବି, ସେଥିପାଇଁ ଚାଉଳ ଭିଜେଇକି ଥୋଇଦେଲି। ଆଜି ତ ସଂକ୍ରାନ୍ତି, ସେଥିପାଇଁ ବିନା ପିଆଜ ରସୁଣରେ ତରକାରୀ କରୁଛି। ପୂଜା ପର୍ବ ଦିନରେ ମୁଁ ଗୁଣ୍ଡ ମସଲା ସବୁ ଅଲଗା ଜରିରେ ସବୁ ରଖିଦେଇଥାଏ, ତ ସେଇଦିନ ସେଇ ମସଲା ବ୍ୟବହାର କରିଥାଏ। ମଟର ଆଳୁକୁ ସିଝେଇକି ରଖିଦେଇଥିଲି, ତ ଏବେ ମସଲାରେ ଢାଳିଦେବି।
କଣ ବନଉଛ ମାମା?
ମଟର ଆଳୁ ତରକାରୀ। ଜିରା ଲଙ୍କା ଗୁଣ୍ଡ ଲାଗିନି, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଆଖିରେ ବାଜିଲେ ଆଖି ପଡ଼ିବ।
କଣ କରିଛି?
ଜିରା ଲଙ୍କା ଗୁଣ୍ଡ। ଗେରୁ ମାଟିରେ ଲିପିକି ଆସିଲି। ଖରା ହେଉଛି, ତ ଖରା ଥିବା ଭିତରେ ଲିପିଦେଲେ ସେ ଭଲକି ଶୁଖିଯିବ। ଯାଉଛି ଖାଇଦେବି। ଜରିଟା ଜରି। ତମେ କହିବ ସ୍ପିଡ। ଓ, ବଡ଼ ପିଲାଙ୍କର 7ଟା, ଛୋଟ ପିଲାଙ୍କର?
ଛୋଟ ପିଲାଙ୍କର କାଲି ସକାଳୁ ଶୁଖିଯିବ ନା?
ଏବେ ପକେଇଦେଲେ କାଲି ଶୁଖିଯିବ। ଏବେ କଣ ଜଡ଼ିଲା ଭଳିଆ ହେଇଯାଇଛି ନା?
ହଁ।
କାଲିକି ଶୁଖିଯିବ।
ଝୋଟି ପକେଇକି ଏବେ ଆସିଲି, ଯାଉଛି ଏବେ ରୁଟି କରିବି। ଆଉ ଏଣ୍ଡୁରି ପିଠା ଆଉ ଖାଇବେନି, ପୁଅ ବି ଖାଉନି। ଯାଉଛି ରୁଟି କରିବି।